ଓମ୍ ହରି ଓମ୍। ଓಂ ନମୋ ନାରାୟଣାୟ ନମଃ। ଓಂ ଗୁରୁ ଗୋବିନ୍ଦାୟ ନମଃ। ଓಂ କୃଷ୍ଣ କେଶବାୟ ନମଃ। ହେ ଗୋକୁଳର କ୍ଷଣ ଗୋପୀନାଥ ଗୋପାଳ ଗୋପୀ ଜନ ପ୍ରାଣ ବନ୍ଧୋ, ଶ୍ରୀମଦ୍ ଯଶୋଦା ହୃଦୟାବ୍ଧିଚନ୍ଦ୍ର, ଶ୍ରୀମଦ୍ ଯଶୋଦା ହୃଦୟାବ୍ଧିଚନ୍ଦ୍ର, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ସମସ୍ତ ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତ ସୁଧୀଜନ ଶ୍ରୋତା ବନ୍ଧୁମାନଙ୍କୁ ମୋର ଅନ୍ତରର ସାଧୁବାଦ, ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ଏହି ଅଧ୍ୟାୟର ଆରମ୍ଭରେ ଆମେ ସର୍ବମଙ୍ଗଳ ଜଗନ୍ନାଥଙ୍କୁ ଅନୁସରଣ କରି ସମସ୍ତ ଏହି ପ୍ରଭୁ ସମସ୍ତଙ୍କୁ କଣ କରନ୍ତୁ ନା ସମସ୍ତଙ୍କୁ କୃପା କରନ୍ତୁ, ସପରିବାର ସଜ୍ଜନ ମଣ୍ଡଳୀ ସାରା ପୃଥିବୀ ବର୍ଷକୁ ସୁଖ ଶାନ୍ତି ଶସ୍ୟ ଶ୍ୟାମଳା କରନ୍ତୁ। ଏବେ ଆସିବା ଆଜିର ସମୁଦ୍ର ମନ୍ଥନର ରହସ୍ୟ, ସେଇ ପଦ୍ମପୁରାଣର ରହସ୍ୟାବଳୀକୁ ଶୁଣୁଥିବେ ସଜ୍ଜନ ମଣ୍ଡଳୀ। ଏଇ ଯୋଉ ଭିଡିଓ ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ କରିବେ ଏବଂ ନୂଆ ନୂଆ କଥା ମଧ୍ୟ ଜାଣିବେ। ଯଦି କିଛି ନୂଆ କଥା ଜାଣିବାର ଅଛି ମଧ୍ୟ କମେଣ୍ଟ କରିବେ। ପଚାରିଲେ ଶୌନକ ମୁନି ଆହେ ସୁତ, ବଡ଼ ସନ୍ଦେହ ଆମ୍ଭର ହୋଇଅଛି ଜାତ। ସମୁଦ୍ର ମନ୍ଥନ କଥା ସଂକ୍ଷେପି କହୁଛି, ଇନ୍ଦ୍ର ଦୁର୍ବାସା ସମ୍ବାଦ ଯାହା ଶୁଣି ଅଛି, ଯାହା ଶୁଣି ଅଛି। ଏଇଟା ଆଜ୍ଞା ସମୁଦ୍ର ମନ୍ଥନ ସମସ୍ତେ ଜାଣିଥିବେ। ସମୁଦ୍ର ମନ୍ଥନ, ତେଣୁ ସମୁଦ୍ରକୁ ମନ୍ଥନ କରାଯାଇଥିଲା ଆଜ୍ଞା। ଏମିତି ଦହି ମନ୍ଥନ କଲେ କ୍ଷୀରକୁ ଆମେ କିଛି ଦିନ ରଖି ଦହି କରନ୍ତି। ଦହିକୁ କଣ କରାଯାଏ ନା ମନ୍ଥନ। ମନ୍ଥନ କରିଲେ ତା ଦେହରେ କଣ କରେ, ସବୁ ଜିନିଷର ଆଜ୍ଞା ମନ୍ଥନ ଅଛି। ତେଣୁ ଦହିକୁ ମନ୍ଥନ କଲା ପରେ ଗୋଟେ ସାର ଜିନିଷ ବାହାରେ, ତାହା ହେଉଛି ଲହୁଣୀ। ସେ ଲହୁଣୀ କଣ ହୁଏ ନା ଘିଅ, ଯାହାକି ସମସ୍ତଙ୍କର ମାନେ ଉତ୍ତମ କାର୍ଯ୍ୟରେ ଲାଗେ, ଦେବଙ୍କ କାର୍ଯ୍ୟରେ ଲାଗେ, ଆଉ ସମସ୍ତଙ୍କର ମାନେ ମଧୁରତା, ସମସ୍ତ ଆରୋଗ୍ୟକରଣ, ଔଷଧୀକରଣ ଏକ ସବୁ କିଛି କାରଣରେ ଲାଗିଥାଏ। ସେଇଟା ଯେ ମନ୍ଥନ। ଆଜି ସମୁଦ୍ର ମନ୍ଥନ ବିଷୟରେ ରହସ୍ୟକୁ ବୁଝିବା। ଏଠି ହଉଛନ୍ତି ଇନ୍ଦ୍ର ଆଉ ଦୁର୍ବାସା। ଆଜ୍ଞା ଦୁର୍ବାସା ଋଷି, ଦୁର୍ବାସା ଋଷି ଆଜ୍ଞା ବହୁତ କ୍ରୋଧୀ। ପୂର୍ବ କାଳରେ ଅନେକ ଋଷି ମୁନି ଥିଲେ, କିନ୍ତୁ ସେମାନେ କିଛି ମଧ୍ୟ କ୍ରୋଧୀ ଥିଲେ, ମାନେ ତପରେ ଏତେ ତପି ହେଇଥିଲେ ଯେ ମାନେ ବିଶ୍ୱାମିତ୍ରଙ୍କ କଥା ଜାଣିବା, ସେ ମଧ୍ୟ କ୍ରୋଧୀ ଥିଲେ, କାହିଁକି ତପରେ ବଳିଆନ ହେଇଯାଇଥିଲେ। ତେଣୁ ସେହିପରି ଏଠି ଇନ୍ଦ୍ର ଆଉ ଦୁର୍ବାସା ଭିତରେ କଥା ଚାଲିଛି। କଣ ହେଲା ନା ତାପର ପଦରେ ମହାତେଜା ବ୍ରହ୍ମା ଋଷି, ମହାତେଜା ବ୍ରହ୍ମା ଋଷି ଦୁର୍ବାସା ଯେ ଦିନେ, ଈଶ୍ୱର ବଂଶେ ଜନମ ମହାତପଧନେ, ଗଜ ମସ୍ତକରେ ଥୋଇ ଦେଇ ତହୁଁ।
ଦୁର୍ବାସା ଋଷି ଯାଇଥିଲେ ଇନ୍ଦ୍ର ପାଖକୁ। ଇନ୍ଦ୍ର ସେ ହଉଛନ୍ତି ନା ଇନ୍ଦ୍ରଙ୍କର ଅନ୍ୟ ବାସବ, ଶକ୍ର ଇତ୍ୟାଦି ଇତ୍ୟାଦି, ମଘବନ, ଅନେକ କଥା ଅଛି। ତ ଯାଇଥିଲେ ଯେତେବେଳେ ଦୁର୍ବାସା ଋଷି ତାଙ୍କୁ ଦାନ ଦେଇଥିଲେ ପାରିଜାତ ପୁଷ୍ପ। ସ୍ୱର୍ଗରେ ଆଜ୍ଞା ପାରିଜାତ ପୁଷ୍ପ ହଉଛି ସବୁଠାରୁ ମୂଲ୍ୟବାନ, ସବୁଠାରୁ ମାନେ ଆନନ୍ଦଦାୟକ, ସବୁଠାରୁ ବାସମୟ ପାରିଜାତ ପୁଷ୍ପ। ସ୍ୱର୍ଗରେ ମାତ୍ର ଗୋଟିଏ ଜିନିଷ ହିଁ ସବୁଠାରୁ ଥିଲା ଯେ ପାରିଜାତ ପୁଷ୍ପ ଦେଇଥିଲେ ମାଳା। ଦୁର୍ବାସା ଋଷି କଣ କଲେ ନା ଯୋଉ ଇନ୍ଦ୍ରଙ୍କର ଥିଲା ଐରାବତ ହସ୍ତି, ଐରାବତ ହସ୍ତି ମୁଣ୍ଡରେ କଣ କଲେ ନା ଦେଇ ଆସିଲେ। ଯେତେବେଳେ ଦେଇ ଆସିଲେ ତ ତାପରେ କଣ ହେଲା ନା ସେ ଐରାବତ ହସ୍ତି ଗଜମସ୍ତକରେ ଥୋଇ ଦେଇ ତୁ ଗଲେ ସୈନ୍ୟ ସକଳ ନନ୍ଦନ ବନରେ ମିଳିଲେ। ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ କଣ ହେଲା ନା ସେ କଣ ହେଇଛି ତାପରେ ଘଟଣା ଆମେ ତାପରେ ଜାଣିବା। ବୋଇଲେ ପାଇଛୁ ଯେଣେ କଇଲୋକ ଶିରୀ, ତେଣୁ ଅବମାନନା ତୁ କଲୁ ବଜ୍ରଧାରୀ। ସୈନ୍ୟ ସକଳ ମଦନ ବନରେ ମିଳିଲେ, ଗଜ ମସ୍ତକରେ ଥୋଇ ଦେଇ ତହୁଁ ଗଲେ। ଗଜ ସେ ମାଳା ଛିଣ୍ଡାଇ ପକାଇଲା ତଳେ, ମହାମୁନି ଦୁର୍ବାସା ତା ଦେଖି କୋପ କଲେ, ଦେଖି କୋପ କଲେ ସେ ଯେ, ଦେଖି କୋପ କଲେ। ଦେଖିଲେ ଜଗତ ମାତା ଶିରୀ ଯେ ନାହାନ୍ତି, ତିନି ପୁର ହତ ଶିରୀ ଦେଖି ସଚୀପତି, ଦେଖି ସଚୀପତି। ଆଜ୍ଞା, ଯେତେବେଳେ ସେ ମାଳାଟିକୁ ଗଜ ମୁଣ୍ଡରେ ଦେଇଦେଲେ, ଗଜ କଣ କଲା, ହାତୀଟି କଣ କଲା, ସେ ମାଳାକୁ ଛିଡେଇ ଦେଲା, ଏମିତି ଝିଡ଼ି ଝାଡ଼ିକି ଛିଡେଇ ଦେଲା। ଛିଡେଇ ଦେଲା ପରେ ତ ଯେତେବେଳେ ଦେଖିଲେ ଦୁର୍ବାସା ଋଷି, କଣ ହେଲା, ତୋର ଏତେ ବହପ, ମୁଁ ଗୋଟେ ମାଳା ଦେଲି ତ ସେ ମାଳାକୁ ତୁ ଛିଡେଇ ଦେଲୁ, ଓହୋ ହୋ ହୋ, ଆଚ୍ଛା ଇନ୍ଦ୍ର ପାଖରେ ରହିଛୁ ବୋଲି ତାହେଲେ ତୋର ବଡ ବହପ। ତେଣୁ ସେ ରାଗରେ ସଙ୍ଗେ ସଙ୍ଗେ ଦୁର୍ବାସା ଋଷି କଣ କଲେ, କ୍ରୋଧାନ୍ୱିତ ହେଇଗଲା ଆଜ୍ଞା। କ୍ରୋଧ, ଏ କ୍ରୋଧ କଣ କରେ ନା ସବୁ ଭସ୍ମ କରିଦିଏ। ତେଣୁ ଏ ଦୁନିଆକୁ ଭସ୍ମ କରିଦିଏ। ତେଣୁ ହତଶ୍ରୀ କହିଲେ ମୁଁ ସବୁ ତପବଳ ଥିଲା, ତେଣୁ କହିଲେ ମୁଁ ଅଭିଶାପ ଦଉଛି ହେ ଇନ୍ଦ୍ର। ତେଣୁ ହାତୀ ଦୋଷ କଲା, ଇନ୍ଦ୍ରଦେବ କଣ କଲେ ନା ସାପ ପାଇଲେ। ତେଣୁ ବର ସାପ ଦେଲେ, କହିଲେ ତ ତିନି ପୁରକୁ ମୁଁ କଣ କରିବି, ପୁରା ହତଶିରି କରିଦେବି। ତୁ ଦେଖଉଛୁ ନା ରାଜା ଗୋଟେ ହାତୀ ରଖିଛୁ, ତାର ବି ଗର୍ବ ଅଛି। ତେଣୁ ସେ କଣ କଲା ନା ମୁଁ ମାଳାଟେ ଥୋଇଲି, ସେ ତାକୁ ଛିଡେଇ ଦେଲା। ଋଷିମାନେ କ୍ରୋଧାନ୍ୱିତ, କ୍ରୋଧ ହେଲେ ଗୋଟେ କଥା ଅଛି ନା ଋଷି ଜଟା ଛିଡାଇବା, ରାଗିଗଲା ପରେ ସେ କଣ କରନ୍ତି, ଯାହା ପାଇ ତାହା କରିଦିଅନ୍ତି, ଅଭିଶାପ ଦେଇ ଦିଅନ୍ତି, ବିଭିନ୍ନ ଅଭିଶାପ। ସେ ଅଭିଶାପଟି ବି ଫଳି ଯାଉଥିଲା। ତେଣୁ କହିଲେ ମୁଁ ଛାଡ଼ିବିନି ଇନ୍ଦ୍ରଦେବ, ମୁଁ ତୋତେ ଛାଡ଼ିବିନି, ଛାଡ଼ିବିନି ହେଲା, ମୁଁ ତୋତେ ଅଭିଶାପ ଦେବି। କାରଣ ଆଜ୍ଞା ପ୍ରଜା ପାପ କଲେ ରଜା ମୁଣ୍ଡରେ ଧୋଇଯାଏ, ଏଇଟା କଥା ଅଛି। ତେଣୁ ସେଇ କଥା ହାତୀ ଛିଡେଇ ଦେଲା, ଜାଣି ନାହିଁ ସେ ମାଳା କଣ କଣ। ଯେମିତି ଆମେ ଜାଣିବା ଯେ ରାମାୟଣ ଯୁଗରେ, ତ୍ରେତୟା ଯୁଗରେ ହନୁମାନଙ୍କୁ ଦିଆଯାଇଥିଲା କଣ ନା ସୁନ୍ଦର ମୁକ୍ତାମାଳାଟିଏ। ସେ ମୁକ୍ତାମାଳାକୁ ସେ କଣ କଲେ ନା ମୁକ୍ତାମାଳାକୁ ସେ ଛିଡେଇକି ଫିଙ୍ଗିଦେଲେ। କାହିଁକି? ସେ ଗୋଟେ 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 ଦେଖୁଥିଲେ, ସୀତା ଦେଇଥିଲେ, କହିଲେ ତତେ ମୁକ୍ତାମାଳା ଦେଲି, ତେଣୁ ଗୋଟେ ଗୋଟେ ଦେଖିଲେ, ଛିଡେଇକି ଫିଙ୍ଗିଦେଲେ, ଟୁକୁରା ଟୁକୁରା କରିଦେଲେ। ମୁକ୍ତା ଆଜ୍ଞା ମୂଲ୍ୟବାନ ଜିନିଷ, ବାନର କି ଜାଣିବ ମୁକ୍ତାର ମୂଲ୍ୟ? ତେଣୁ ଛିଡେଇ ଫିଙ୍ଗିଦେଲା, କଣ ଦେଖି ପାରିଲାନି ନା। ସୀତାକୁ ପଚରାଗଲା ଯେତେବେଳେ, ଆରେ ହନୁ, ଆରେ ଏତେ ସୁନ୍ଦର ମୁକ୍ତାମାଳାଟିକୁ ତୁ କାହିଁ ଫିଙ୍ଗିଦେଲୁ? ନା ମୁଁ ଆ ଭିତରେ ପାଉନି। କଣ ପାଉନି? ନା ସେଇ ଜିନିଷ ପାଉନି। ଆମେ ଯୋଉ ଜିନିଷ ଖୋଜୁଛନ୍ତି ଆଜ୍ଞା, ଖୋଜୁଛନ୍ତି, କିନ୍ତୁ ସବୁ ଜାଗାରେ ସମସ୍ତଙ୍କୁ ମିଳୁଛି, କିନ୍ତୁ ସମସ୍ତଙ୍କୁ ବି ମିଳୁନାହିଁ। କଣ ନା ମୁଁ ଖୋଜୁଛି ମୋର ପ୍ରଭୁ ଭକ୍ତ, ପ୍ରଭୁଙ୍କୁ ଖୋଜୁଛି। କାହାକୁ ନା ପ୍ରଭୁ ରାମଚନ୍ଦ୍ରଙ୍କୁ ଖୋଜୁଛି। ରାମ ସୀତା, ମା ସୀତା ଆଉ ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖୁଛି, ବିଲକୁଲ ପାଉନି। ଇଏ ଯଦି ମୋ ରାମଚନ୍ଦ୍ର ମୋ ମା ସୀତାଙ୍କୁ ମୁଁ ଯଦି ପାଇଲିନି, ଏ ଜିନିଷ ମୁଁ ପକେଇକି ଲାଭ କଣ? କହିଲେ ଫିଙ୍ଗିଦେଲେ। ଆଉ ସେ ଆଡ଼ିକି ଯିବାନି। ବର୍ତ୍ତମାନ କଥା ହଉଛି ଯେ ଦୁର୍ବାସା ଋଷି କଣ କଲେ? କ୍ରୋଧାନ୍ୱିତ ହେଇଗଲେ। କ୍ରୋଧ ହେଇ ଅଭିଶାପ ଦେଇଦେଲେ ଇନ୍ଦ୍ରଙ୍କୁ। ଇନ୍ଦ୍ରଙ୍କୁ ଅଭିଶାପ ଦେଇଦେଲା ପରେ ସବୁ କିଛି ମାନେ ଓଲଟ ପାଲଟ ହେଇଗଲା ଆଜ୍ଞା। ଗଛ ଲତା ସବୁ ଝାଉଁଳି ପଡିଲେ, ବାମ୍ଫି ପୋଖରୀ ଗଡିଆ ସବୁ ଶୁଖିଗଲା, ପୁରା କ୍ଷୁଧାରେ ଲୋକମାନେ ବ୍ୟାକୁଳ ହେଇଗଲେ। ଦେବଗଣ ହାହାକାର ହେଲେ, କହିଲେ କଣ ହେଲା? ଗୋଟେ ବାତ୍ୟା ଆସିଲା କି? ଚଡ଼କ ଆସିଲା କି? ଗୋଟେ ମହା ଦୁର୍ବିପାକ ହେଲା କି? କଣ ହେଲା ଘଟଣା? ତେଣୁ ସମସ୍ତେ ଯାଇକି ପହଞ୍ଚିଲେ। ତ ଦେବତା ଲୋକମାନେ ଯାଇକି ପହଞ୍ଚିଲେ ଯେ ସମସ୍ତେ ନାରାୟଣଙ୍କ ପାଖରେ, ପ୍ରଭୁ ଓଲଟ ପାଲଟ ହେଇଯାଇଛି, ସବୁ ଓଲଟ ପାଲଟ ହେଇଗଲା। କଣ ନା ଶୋଇଥିଲେ ସେତେବେଳେ ବିଷ୍ଣୁ କୋଉଠି ନା କ୍ଷୀର ତଟରେ, କ୍ଷୀର ସମୁଦ୍ର ଆଜ୍ଞା। ବିଷ୍ଣୁଙ୍କର ହେଉଛି ସବୁଠାରୁ ତାଙ୍କର ଯେ କୋଉଠି ନା ଜଳଶଯ୍ୟାରେ ତାଙ୍କୁ ଶୋଇବା ପାଇଁ ଭଲ ଲାଗେ। ଜଳଶଯ୍ୟାରେ ନୁହେଁ, ଜଳଶଯ୍ୟା ପରେ ଗୋଟେ ବେଡ ପଡିଥାଏ, ସେ ହଉଛି ଅନନ୍ତ ନାଗ। ତେଣୁ ବାସୁକି ଉପରେ ଶୋଇଛନ୍ତି, ମାନେ ରେଣ୍ଟା ରେଣ୍ଟା ତାଙ୍କ ଦେହ, କିନ୍ତୁ ସେ ଶୋଇଛନ୍ତି। ଭାରି କଷ୍ଟ ପାଆନ୍ତି ଭଗବାନ। କିନ୍ତୁ ଆମେ ଭାବନ୍ତି ଭଗବାନ ଆନନ୍ଦରେ ଅଛନ୍ତି, ଆମ ପାଇଁ ଭଗବାନ କଷ୍ଟ ପାଆନ୍ତି। ଭଗବାନ କାହା ପାଇଁ କଷ୍ଟ ପାଆନ୍ତି ନା ଭକ୍ତ ପାଇଁ, ଇଏ ସାରା ଜଗତ ପାଇଁ, ଇଏ ସୃଷ୍ଟି ପାଇଁ, ସମସ୍ତଙ୍କ ପାଇଁ। ତେଣୁ ଆଜି ଏଇ ଯୋଉ ଦୁର୍ବାସା ଋଷିଙ୍କର କ୍ରୋଧ ଚାରିଆଡେ ଓଲଟ ପାଲଟ, ଯେ ଆମ ଘରେ ଯଦି ଆଜି କ୍ରୋଧ ବହିଯାଏ, ସମସ୍ତଙ୍କର କ୍ରୋଧ ପରି ନଈ, ସେ କାହାକୁ ମାନେନି, ସବୁ କିଛି କଣ କରେ, ଧ୍ୱଂସା ବିଧ୍ୱଂସ କରିଦିଏ। ଆଜି ଆଜ୍ଞା ସୁନ୍ଦର କଥା ଗୋଟିଏ କହିବି ଯେ କି ଆଜି ସମାଜର କଥା କହିବି ଗୋଟିଏ, ଯେ କଣ ନା ଆଜି ଆମେ ପରିବାର ଭିତରେ କଣ କରୁଛନ୍ତି, କ୍ରୋଧ ହିଂସା ଆଜି ମାଡି ଯାଉଛି। ଏ କ୍ରୋଧ ହିଂସାକୁ ଆମ ବୁନିୟାଦ ବି ଦେଖୁଛି। ବାପା ମା କ୍ରୋଧାନ୍ୱିତ ହଉଛନ୍ତି, ବାପା ମା ଯେ ଝଗଡା ଲାଗୁଛନ୍ତି, ପିଲାମାନଙ୍କ ଉପରେ ପ୍ରଭାବ ପଡୁଛି। ବାପା ମା ଖରାପ କଥା କହୁଛନ୍ତି, ପିଲାମାନଙ୍କ ଉପରେ ପ୍ରଭାବ ପଡୁଛି। ବାପା ମା ସବୁବେଳେ ରାଗୁଛନ୍ତି, ପିଲା ବି ରାଗୁଛି। ଆଜ୍ଞା ଏଇଟା ହଉଛି ସମାଜକୁ ଗୋଟିଏ ପ୍ରେରଣା ଯେ ସମସ୍ତେ ଅନୁଧ୍ୟାନ କରିବେ। ଯଦି ଆମେ ପରିବାରଟା ହଉଛି ଗୋଟେ ମନ୍ଦିର, ପରିବାରଟାକୁ ନବା ଆମେ ସୁନ୍ଦର ମନ୍ଦିରଟିଏ। ଏ ସୁନ୍ଦର ମନ୍ଦିର ଭିତରେ କଣ ହଉଛି ନା ଅସୁର ସହର ପାଲଟେ। ମନ୍ଦିରରେ ଆଜ୍ଞା ଦେବ ରହନ୍ତି, ଅସୁର ରହନ୍ତିନି। ଆଜି ଆଜ୍ଞା ଆମ ପୁରରେ ସବୁ ଅସୁର ମାଡି ଆସିଛନ୍ତି। କାହିଁକି ନା ଆମେ ଯଦି କ୍ରୋଧାନ୍ୱିତ ହେଲେ ଆମେ ପିଲାକୁ କଣ ଶିଖେଇବା? ତେଣୁ ଆମେ ପ୍ରଥମେ ଆଜି ଦୁନିଆରେ ସମସ୍ତ ସୁଧୀମଣ୍ଡଳୀ ସଜ୍ଜନ ମଣ୍ଡଳୀକୁ ଅନୁରୋଧ କରୁଛି ଯେ ଆମେ କୌଣସି ମା କଣ ଖୋଜୁଛି ନା ଆଜି ସବୁ ଜାଗାରେ ବାଡେଇ ବାଡେଇ ମୁଣ୍ଡ କରୁଛି, ମୋ ପିଲାଟି ଜଣେ ବଡ ମଣିଷ ହଉ। ଆଜ୍ଞା ବଡ ମଣିଷ ନୁହେଁ ଆଜ୍ଞା, ମାଗନ୍ତୁ ଭଲ ମଣିଷ ହଉ। ଭଲ କଣ କରିବ ନା ସେ ପାଠ ସାଠ ପଢି ଗୋଟେ ହାଇ ସୋସାଇଟିର ସର୍ଭିସ କରୁ, ବଡ ଗୋଟେ ହଉ, ବିରାଟ କିଛି ହଉ। ଆଜ୍ଞା ବିରାଟ ହେଇ କଣ କରିବ ନା ଆଜି ଦୁନିଆରେ ଆମେ ଦେଖୁଥିବା। ତେଣୁ ମୁଖ୍ୟ ହେଲା ଭଲ। ଭଲ କଣ ଆଜ୍ଞା ନା ସେ ବାପା ମାଙ୍କୁ ସମ୍ମାନ ଦେଉଥିବ, ଗୁରୁଜନ ମାନଙ୍କୁ ସମ୍ମାନ ଦେଉଥିବ, ସମସ୍ତଙ୍କ କଥା ମାନୁଥିବ, ସଂସ୍କାରବାଦୀ ହେଇଥିବ। ଏଇଟା କୋଉଠି ଶିଖିବ ଆଜ୍ଞା? ଘରୁ ଶିଖିବ। ସେ ଘରୁ ଶିଖିବ କେମିତି ନା ଚାଲିଚଳନ, ବାପା ମାଙ୍କର ଚାଲିଚଳନ ସବୁ କଥାକୁ ନେଇକରି ସେ କଣ କରିବ ନା ଶାନ୍ତ ଶିଷ୍ଟ ସୁମଧୁର ସୁଲଳିତ ପିଲାଟିଏ ହବ। ଆଉ ସେ ଯେତେବେଳେ ସମାଜକୁ ଯିବ ସେ ତା ଶାନ୍ତ ସ୍ୱଭାବ ରହିବ। ଆଜି ଆଜ୍ଞା ବଡ ବଡ ଏଜୁକେଟେଡ ପର୍ସନ ଯିଏକି ମାନେ IAS OAS ବଡ ବଡ ପ୍ରଫେସର ଆଜ୍ଞା ଆମେ ଦେଖୁଛନ୍ତି ସମସ୍ତେ, ତେଣୁ ସେମାନେ ବଡ ମଣିଷ ହେଇଛନ୍ତି, ଭଲ ମଣିଷ ହେଇନାହାନ୍ତି ଆଜ୍ଞା। ଆଜି ସମାଜକୁ ଗୋଟିଏ ନିର୍ଦ୍ଦେଶ, ସମାଜକୁ ଗୋଟିଏ ଅନୁରୋଧ, ସମାଜକୁ ବାପା ମାଙ୍କ ମାନଙ୍କୁ ମଧ୍ୟ ଅନୁରୋଧ, ସେମାନେ କଣ କରନ୍ତୁ, ଆଉ ଶିକ୍ଷକ ମଣ୍ଡଳୀ ମାନଙ୍କୁ ମଧ୍ୟ ଅନୁରୋଧ, ଗୋଟିଏ ସବୁବେଳେ କଣ କରିବା, ସଂସ୍କାର ଶିଖେଇବା। ସଂସ୍କାର, ଇଏ ସଂସ୍କାର ହେଉଛି ଇଏ ଭାରତବର୍ଷ ପୁଣ୍ୟ ଦେଶକୁ କଣ କରିବ ନା ଏ ପୁଣ୍ୟ ଦେଶକୁ ପୁଣ୍ୟମୟ କରିବ। ଆଜି ବଡ ବଡ ଏଜୁକେଟେଡ ପର୍ସନ ଅଛନ୍ତି ଆଜ୍ଞା, IAS OAS ଯିଏ ପଢୁଛି ବହୁତ ପାଠ ପଢିଛି, ଜଣେ ପ୍ରଫେସର ହେଇଛି ବହୁତ ପାଠ ପଢିଛି, ଆଜି ସେ ଡକ୍ଟରୀ ଲାଇନ ସମସ୍ତେ ଇଞ୍ଜିନିୟର ଡକ୍ଟର ହଉଛନ୍ତି। କିନ୍ତୁ କଣ ହଉଛି ଆଜ୍ଞା, ଆମେ ଦେଖୁଥିବା ସମସ୍ତେ, ଏଇଟା କାହାକୁ ଆକ୍ଷେପ କରାଯାଉନି, ଏଇଟା ସମସ୍ତେ ଆମେ ଦେଖୁଥିବା ସମାଜରେ ଆଜି ମିଡିଆ ଫିଡିଆରେ ସବୁ ଦେଖୁଥିବା ବା ବିଭିନ୍ନ ଆମ ଅଞ୍ଚଳରେ ଦେଖୁଥିବା କଣ ହଉଛି ନା ଘୋଷାଡି ଘୋଷାଡି ନେଇକରି ଜେଲ ପଠେଇ ଦଉଛନ୍ତି, କୋର୍ଟ ପଠେଇ ଦଉଛନ୍ତି, ମାଡ଼ ହେଇଯାଉଛି। କାହିଁକି ଆଜ୍ଞା? ଏତେ ପାଠ ପଢିଥିଲା, ମା କହିଥିଲା ମୋର ପିଲାଟି ବଡ ମଣିଷ ହଉ, ଏତେ ଦିନ ହେଇଥିଲା, ଏତେ ବଡ ମଣିଷ ହେଇଥିଲା ତ କାହିଁକି ଆଜ୍ଞା ସାଧାରଣ ଲୋକଟେ ମାରି ଦଉଛି, କୋର୍ଟକୁ ଘୋଷାରି ନଉଛନ୍ତି, ଜେଲ ମଧ୍ୟକୁ ପଠେଇ ଦଉଛନ୍ତି? କାରଣ କଣ ନା ସେ ସଂସ୍କାର ପାଇନଥିଲା। କଣ କରୁଛି ନା ଗୁପ୍ତରେ ଚୋରି କରିଥିଲା ବା କିଛି ଲାଞ୍ଚ ନେଇଥିଲା। ଏଇଟା ଲାଞ୍ଚ ଆଜ୍ଞା ବଡ ମଣିଷ ନୁହଁ। ଏଇଟା ହଉଛି କଣ ନା ଜଣେ ବଡ ଡକ୍ଟର ଅଛି, ବଡ ଡକ୍ଟର ସେ ଗରିବ କଥା ବୁଝୁନି ଆଜ୍ଞା, ପଇସା ନହେଲେ ଏ ଅପରେସନ ହେଇପାରିବ ନାହିଁ, ଏଇଟା ହେଇପାରିବ ନାହିଁ, ତୁ ମରିଯା, ତୋର କିଛି ମୋର ଯା ଆସ ନାହିଁ। ଏଇଟା ସଂସ୍କାର କି ଆଜ୍ଞା? ଏଇଟା ସଂସ୍କାର ନୁହେଁ। ତେଣୁ ସବୁ ଜିନିଷକୁ ଏ କ୍ରୋଧ, ଆଜି କ୍ରୋଧରୁ ସେଇ କଥା ମନ୍ଥନ ଚାଲିଛି ଆଜ୍ଞା, ମନ୍ଥନ। ଏ ମନ୍ଥନରେ ଗୋଟେ ନୂଆ ସୂର୍ଯ୍ୟ ଉଇଁବା ଦରକାର, ସମାଜରେ ସଂସ୍କାର ବାଦ ହେବା ଦରକାର, ସମସ୍ତ ଯେ ଗୁଣୀଜନ ମଣ୍ଡଳୀ ମାନଙ୍କୁ ଅନୁରୋଧ କରୁଛି, ଆମେ ଆମ ପିଲାମାନଙ୍କୁ ପ୍ରଥମତଃ ସଂସ୍କାରବାଦୀ ଶିଖେଇବା, ତାପରେ ବଡ଼ ମଣିଷ ହଉ। ଯେ ସଂସ୍କାର ହବ ସେ ଆପେ ବଡ଼ ମଣିଷ ହେଇଯିବ। ପ୍ରଥମେ ବଡ଼ ମଣିଷ କଥା ଚିନ୍ତା କରିବାନି, ଭଲ ମଣିଷ ଚିନ୍ତା କରିବା। ତେଣୁ କ୍ରୋଧ ଭିତରୁ ଆସିଲା, ଏ କ୍ରୋଧକୁ ଟିକେ ଆମେ ମାରିବା। ଏ କ୍ରୋଧ ଆମ ପରିବାରରୁ ମରିଲେ ଆମ ସମାଜରେ ଏ କ୍ରୋଧଟା ମରିବ, ସମସ୍ତେ ଶାନ୍ତିରେ ରହିବେ, ଆନନ୍ଦରେ ରହିବେ। ତାପର ଯୋଉ ସମୁଦ୍ର ମନ୍ଥନ ଆଜି ମନ୍ଥନ କରାଯାଉଛି, ମନ୍ଥନ କଲେ ସୁନ୍ଦର ଜିନିଷ ବାହାରେ ଆଜ୍ଞା, ଭଲ ଜିନିଷ ବାହାରେ। ଏ ମନ୍ଥନରୁ କଣ କଣ ପୁଣି ବାହାରିଥିଲା, କି ପ୍ରକାର ସୁନ୍ଦର ଜିନିଷ ବାହାରିଥିଲା, ଯାହାକି ଆଜି ଇଏ ପ୍ରାକୃତିକ ଜଗତରେ ଆମେ ଦୃଶ୍ୟମାନ ହେଉଛନ୍ତି, ସେଇ ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ଜାଣିବା। ଆଜି ପାଇଁ ଏଇ ଅଧ୍ୟାୟକୁ ଏଇଠି ରଖୁଛି। ସମସ୍ତଙ୍କୁ ଭଗବାନ ପ୍ରଭୁ ଆନନ୍ଦରେ ରଖନ୍ତୁ, କୃପା କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ସମସ୍ତଙ୍କୁ ନିରୋଗ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।